ଆମ୍ବୁଲାନ୍ସ ବୋଟ ସେବା ପାଇବେ ଚାରୋଟି ପଞ୍ଚାୟତର ପ୍ରାୟ 20,000 ଲୋକେ। ଦୀର୍ଘଦିନ ଧରି କାର୍ଯ୍ୟକ୍ଷମ ହୋଇନଥିବା, ଦଉଡ଼ିରେ ବନ୍ଧା ଅବସ୍ଥାରେ ପଡ଼ି ରହିଥିବା ଆମ୍ବୁଲାନ୍ସ ବୋଟକୁ ନେଇ ବାରମ୍ବାର ଖବର ପ୍ରସାରଣ କରିଥିଲା ଓଡ଼ିଶା ନ୍ୟୁଜ୍ 24। ଶେଷରେ ଦୀର୍ଘଦିନ ଅପେକ୍ଷାର ଅନ୍ତ ଘଟାଇ ଆଜି କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ଆମ୍ବୁଲାନ୍ସ ବୋଟକୁ ଉଦ୍ଘାଟନ କରି ଲୋକାର୍ପଣ କରିଛନ୍ତି। ଫଳରେ କୋଲାବ ଜଳ ଭଣ୍ଡାର ଆରପାରିରେ ଥିବା ଚାରୋଟି ପଞ୍ଚାୟତ କୁମାରଗନ୍ଧନା, ଓମ୍ବେଲ, ଟିକରପଡ଼ା ଓ ବନମାଳୀପୁଟର ପ୍ରାୟ 12,000 ଲୋକେ ଏହି ସୁବିଧାର ଫାଇଦା ଉଠାଇ ପାରିବେ। ଦୀର୍ଘଦିନ ଧରି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ଏହି ଚାରୋଟି ପଞ୍ଚାୟତର ଲୋକେ ସ୍ୱାସ୍ଥ୍ୟ ସେବା ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଥିଲେ। ଦେଶୀ ଡଙ୍ଗା ହିଁ ଥିଲା ସାହା ଭରସା ବେଳେ ଏହି କିଛି ମାସ ସରକାର ହେବ ଏକ ବୋଟ ଯୋଗାଇ ଦେଇ ଥିବାରୁ କିଛି ମାତ୍ରାରେ ଦୁଃଖ ଲାଘବ ହୋଇଥିଲା। ଏହି ସମସ୍ୟା ଯୋଗୁଁ ଛୋଟମୋଟ ଦୁର୍ଘଟଣା ମଧ୍ୟ ଘଟୁଥିଲା। ଆଜିକୁ 8 ମାସ ପୂର୍ବେ ଏହି ଆମ୍ବୁଲାନ୍ସ ବୋଟକୁ କୋଲାବ ଜଳ ଭଣ୍ଡାର ସିନ୍ଦିପୁଟ ନଦୀ ପଠାରେ ଆଣି କାର୍ଯ୍ୟରେ ନ ଲଗାଇ ସେମିତି ରଖାଯାଇଥିଲା। ଲୋକଙ୍କ ଆଶା କେବଳ ଆଶାରେ ହିଁ ରହିଯାଇଥିଲା, କେବେ ଏହି ଆମ୍ବୁଲାନ୍ସ ବୋଟକୁ ଉଦ୍ଘାଟନ କରାଯିବ ଓ ଅଞ୍ଚଳବାସୀ ଏହାର ଫାଇଦା ଉଠାଇ ପାରିବେ। ଆଜି ଶେଷରେ ଦୀର୍ଘଦିନ ଅପେକ୍ଷା ପରେ ସ୍ଥାନୀୟ ବିଧାୟକ ରଘୁରାମ ପଡ଼ାଲ, ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ, ତହସିଲଦାର ମାନସ ପଟ୍ଟନାୟକ, ବିଡିଓ ସୌମ୍ୟ ସାର୍ଥକ ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ତୁଳସୀ କ୍ରିସାନୀ, ସିଡିଏମ୍ଓ ମକରନ୍ଦ ବେଉରିଆ ଓ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଉଦ୍ଘାଟନ କରାଯାଇଛି। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଦିନ ପରେ ଏଇ ଅଞ୍ଚଳରେ ଯେଉଁ ବୋଟ ଆମ୍ବୁଲାନ୍ସ ସେବା ଉପଲବ୍ଧ ହେଲା, ତ ଏଇ ଅଞ୍ଚଳବାସୀ କେତେ ଅଞ୍ଚଳ ଏରିଆ?
ଆମର ଏ ଯେଉଁ ଲମତାପୁଟ ବ୍ଲକର ଆପଣ ଜାଣିଛନ୍ତି, ଏଠି ଆମ CSC ଲମତାପୁଟ ଅଛି। ତ ଏଇ ଯେଉଁ ଜଳଭଣ୍ଡାରର ତାର ସେକଡ଼େ ଆମର ପାଞ୍ଚଟା ପଞ୍ଚାୟତ ତଥା ଆମ ଚାରିଟା ସବ୍ ସେଣ୍ଟର ରହିଛି। 21ଟା ଗାଁ ଲୋକ ଏଥିରେ ଉପକୃତ ହେବେ। ତେଣୁ ଯେତେବେଳେ ଦରକାର ପଡ଼ୁଛି, ତାଙ୍କର ଡେଲିଭରି କେସ୍ ହେଉ କିମ୍ବା ସିରିୟସ୍ ପେସେଣ୍ଟ କେହି ହେଉ, ସେମାନଙ୍କୁ ଆଣିବା ପାଇଁ ଏଇ ଯେଉଁ ଡଙ୍ଗା ଏତେ ସବୁ ବନ୍ଦ ହେଇଯାଉଛି। ଏଇଟା ଯେଉଁ ବୋଟ୍ ଆମ୍ବୁଲାନ୍ସ, ଆମର ସବୁଥିରେ ଆମ୍ବୁଲାନ୍ସ ଚାଲିଛି, ଯେମିତିକି ରୋଡ଼ ହେଉ, ଏୟାର ଆମ୍ବୁଲାନ୍ସ ହେଉ କିମ୍ବା ଇଏ ବୋଟ୍ ଆମ୍ବୁଲାନ୍ସ। ଆମର ଏୟାର ଆମ୍ବୁଲାନ୍ସକୁ ଛାଡ଼ିକି ଆଉ ସବୁ ଆମ୍ବୁଲାନ୍ସ ଆମ ଜିଲ୍ଲାରେ ବର୍ତ୍ତମାନ ଚାଲିଛି। 108, 102 ଆମ୍ବୁଲାନ୍ସ। ୟା ଭିତରେ ଆପଣ ଜାଣିଛନ୍ତି, ବାଇକ୍ ଆମ୍ବୁଲାନ୍ସ ମଧ୍ୟ ଆମର ଆଠଟା ବର୍ତ୍ତମାନ ବ୍ଲକରେ ଚାଲିଛି। ବାକି ବ୍ଲକ ଗୁଡ଼ା ହେଇଯିବ। ଏଇଟା ବୋଟ୍ ଆମ୍ବୁଲାନ୍ସ ଆମର ପ୍ରଥମ, ଯଦିଓ ଅନ୍ୟ ଜିଲ୍ଲାମାନଙ୍କରେ ଆଗରୁ ହେଇଯାଇଛି। ୟା ଦ୍ୱାରା ଯେଉଁ 21ଟା ଗାଁ ୟାର ଅପର ପାର୍ଶ୍ୱରେ ଯେଉଁ ରହିଛନ୍ତି, ସେଇ ଲୋକମାନେ ନିଶ୍ଚିତ ଭାବରେ ଏଥିରେ ଉପକୃତ ହେବେ।
ନଦୀ ସେପଟେ ପାଖାପାଖି ଚାରୋଟି ପଞ୍ଚାୟତ ଆମର ରହିଛି। ଚାରୋଟି ପଞ୍ଚାୟତରୁ 20,000 ଉର୍ଦ୍ଧ୍ୱ ଜନସାଧାରଣ ସେଠି ବସବାସ କରୁଛନ୍ତି। ଯେହେତୁ ପର୍ଟିକୁଲାରଲି ମହିଳାମାନଙ୍କ ପାଇଁ ଆମେ ବ୍ୟବସ୍ଥା କରାହେଉଛି, 108 ଯୋଜନାରେ ରାଜ୍ୟ ସରକାରଙ୍କ ତରଫରୁ ବୋଟ୍ ଆମ୍ବୁଲାନ୍ସଟି ଦିଆହେଇଛି କଟ୍ ଅଫ୍ ଏରିଆ ପାଇଁ। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ କେବଳ ଚାରୋଟି ପଞ୍ଚାୟତ ଲୋକ ନୁହଁ, ବାକି ଯେଉଁ ସୁକୁ ପଞ୍ଚାୟତ ଲୋକ, ଲେଙ୍କାପୁଟ ପଞ୍ଚାୟତର ମଧ୍ୟ ଯେଉଁମାନେ ରହିଛନ୍ତି ବିଚ୍ଛିନ୍ନାଞ୍ଚଳ ଭାବେ, ସେମାନେ ମଧ୍ୟ ଲମତାପୁଟ ହସ୍ପିଟାଲ ଉପରେ ମଧ୍ୟ ଭରସା କରିପାରିବେ।
Press the bell icon on the YouTube app and never miss another update.